ଥରେ ପିଇଦିଅ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ ଆଉ ଜୋର ଥିବେ, ବିନ୍ଦାସ ଥିବେ। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନଟେ। ତ ଆଜି
ବହୁତ ଖୁସି ଲାଗେ ଆପଣମାନେ ଯେତେବେଳେ କମେଣ୍ଟ କରନ୍ତି, ବହୁତ ଖୁସି ଲାଗେ। ସବସ୍କ୍ରାଇବ୍ ଯେତେବେଳେ କରନ୍ତି, ଆକ୍ଚୁଆଲି ଗୋଟେ ଗୋଟେ ସବସ୍କ୍ରାଇବ୍ ଆଇଲା ମାନେ ମୁଁ ଯେତେବେଳେ ଦେଖିଦିଏ, ପୁରା ଭୋକ ଶୋଷ ବି ଭୁଲିଯାଏ, ଏତେ ଖୁସି ଲାଗେ। ସପୋର୍ଟ କରୁଛନ୍ତି, ଭଲ ଲାଗୁଛି। ଏମିତି ସପୋର୍ଟ କରୁଥାନ୍ତେ। ଆପଣମାନେ ସପୋର୍ଟରେ ହିଁ ଆମେ ଭାଇ ପୁରା କାଙ୍ଗାଳି, ସପୋର୍ଟ କାଙ୍ଗାଳି। ଆକ୍ଚୁଆଲି ସିରିୟସ୍ କଥା, ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ନିହାତି ଆମର ଦରକାର। ତେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଦେଉଥାନ୍ତୁ, ଦେଉଥାନ୍ତୁ। ଏତେ ସାରା ଦେଖନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋର ରଖିବାକୁ ଜାଗା ଥିବନି। ଧାର ଆଣିବି କାହା ପାଖରୁ ଜାଗା ମୋତେ ଦିଅ ସେମିତି। ଆଉ କ'ଣ ତ ଦେଖିବା କ'ଣ ସବୁ କ'ଣ ହେଉଛି। ତ ଯିବା ବିଲେଇ। ଆଜି ହେଉଛି ପଣା ସଂକ୍ରାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପଣା ସଂକ୍ରାନ୍ତିର। ଏଇଟା ହେଉଛି ମୋ ବାପାଙ୍କ ପିଣ୍ଡି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ସଫା କରିବା, କାହିଁକିନା ପଣା ସଂକ୍ରାନ୍ତି ଜାଣିଥିବେ, ଆପଣଙ୍କର ଯେଉଁ ପୂର୍ବପୁରୁଷ ତାଙ୍କୁ ପଣା ଦିଆଯାଏ। ତ ସେଥିପାଇଁ ଆକ୍ଚୁଆଲି ଏଇଟା ଗୋଟେ ପୁଣ୍ୟ କାମ। ସେଥିପାଇଁ ବାପାଙ୍କ ଆକ୍ଚୁଆଲି ଯେଉଁ ପିଣ୍ଡିଟାକୁ ଟିକେ ସଫାସଫି କରୁଛି। ଦେଖନ୍ତୁ, ଘାସ ଫାସ ହେଇଛି, ତାକୁ ସଫା କରି କ୍ଲିନ୍ କରିଦେବା। ତାପରେ ବାନ୍ଧିଦେବା, ଯେମିତି ବାନ୍ଧନ୍ତି ନା ଠେକି ଦେବା ପାଇଁ। ତାପରେ ଆରାମସେ ଦେଇହେବ ପାଣି ପଣା। ବର୍ତ୍ତମାନ ସଫା କରିଦେଇଛି ଆଉ ଠେକି ବାନ୍ଧିବା ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଆଉ ସଫା କରୁ କରୁ ମୋର ଗୋଟେ ଗୋଡ଼ ଗୋଟେ କ'ଣ କଣ୍ଟା ଭଳିଆ ହେଲା, ପୋଡ଼ୁଛି ପ୍ରବଳ। ସେମିତି ଏମିତି ସମସ୍ତଙ୍କ ହୁଏ, ଆଜିକା ଦିନରେ ଏମିତି କରାଯାଏ ପଣା ସଂକ୍ରାନ୍ତିରେ। ତ କାହାର କେମିତି ହୁଏ।
ଶୁଖିବାର ବ୍ୟସ୍ତ, ଟିକେ ହେଲ୍ପ କଲେ ମୋତେ ଆସିକି ଭଲ ଲାଗିଲା। କରନ୍ତୁ କାମ। ସେପଟେ ପକା, ତଳୁ ପକେଇଦେ, ଶୁଖିଯିବ। ମୋ ପୁଅ ବି ତା ସହିତ ମୋତେ ହେଲ୍ପ କରୁଛି, କହୁଛି ମୋତେ ବି ଦିଅ, ମୁଁ ଶୁଖେଇବି।
କ'ଣ କରିବା, କାମ କରତେ ପଡ଼ୁଛି, ଟିକେ ସାହାଯ୍ୟ କରିବା ଦରକାର। ଆଉ ସବୁବେଳେ ଆଉ ସ୍ତ୍ରୀ ଖଟେଇବାଟା ଠିକ୍ କି କାହିଁ? ଠିକ୍ କି? ଠିକ୍ ନୁହେଁ। ଟିକେ ଟିକେ କାମ କରିବା ଦରକାର। ତ ଏମିତି ଆହୁରି ଅଛି, ଦେଖି ଆସନ୍ତୁ, ଆହୁରି ଅଛି। ଶାଢ଼ୀ ଅଛି ମାମାଙ୍କର। କୋଉଠି ଶୁଖିଲା ଏଟା? ଏଠି।
ଛିଡ଼ିଯିବ ବୋଧେ ଏଠି ସୂତା।
ଛିଡ଼ିଯିବ ନା ଏଠି?
ହୁଁ। ମୋ ପୁଅ ଏଠି ଖେଳୁଛି, ଦେଖନ୍ତୁ। ସିଏ ବି ମୋବାଇଲ ଫଟୋ ଉଠେଇବ ବୋଲି ହାତକୁ ଏମିତି କରୁଛି, ଫଟୋ ଦେଖୁଛି।
ଲୁଗା ଶୁଖେଇତେ ଦେଖନ୍ତୁ, ଏଇ ଲୁଗା ଶୁଖା ଚାଲିଛି। ଆଉ ମ୍ୟାଡ଼ାମ୍ ପରେ ଏତିକି ଲୁଗା ଧୋଇକି ଆଣିଲେନି ଶୁଖେ। ଆଉ ଗୋଟେ ଏଇ ନଙ୍ଗୁଳୁ, ନଙ୍ଗୁଳୁ ବି ଭାଇ, ନଙ୍ଗୁଳୁ କହିନି ହାଏ ହାଏ କରିଦେନି। ଏ ଆଉ ଥରେ ନଙ୍ଗୁଳୁ, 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 ନଙ୍ଗୁଳୁ। ଆଉ ଭାଇ ଫ୍ଲାଇଂ କିସ୍ ଏଇଟା କି ସମସ୍ତେ ବାଣ୍ଟି ଦେଲୁ, ସବୁ ନେଇଗଲେ, ହେଇ ବି ସବୁ ନେଇଗଲେ ତାଥରୁ। ଆଉ ଆମର ପୁରା ଝୁଣ୍ଟି ଫୁଣ୍ଟି ପଡ଼ିସାରିଲାଣି ଆଜି ଯେହେତୁ ପଣା ସଂକ୍ରାନ୍ତି ସେଥିପାଇଁ। ଆଉ ଚଉରାରେ ବି ପଡ଼ିସାରିଲାଣି। ବର୍ତ୍ତମାନ ବନ୍ଧାଯିବ। ସେ ଯେଉଁ ପଣା ସଂକ୍ରାନ୍ତିରେ ହୁଏନି ନା, ବନ୍ଧାଯାଏ, କ'ଣ ତାକୁ କୁହାଯାଏ, ଗୁଟି। ସୋ ସେଟା ବନ୍ଧାଯିବ, ବନ୍ଧା ହେଇକି ପଣା ଲଗାଇଛି ସେ ଆମ ଗଛରେ ଛାତ ଉପରେ। ଏ ଫୁଲ ନାଁ କ'ଣ କିଏ ଜାଣିଛି, ନିହାତି କମେଣ୍ଟ କରି ଜଣେଇବେ। ବହୁତ ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ବହୁତ ଗୁଡ଼ିଏ ଗଛ ଥିଲା, ଦେଖନ୍ତୁ, ବହୁତ ଗଛ ଥିଲା ନା, ସବୁ ମରିଯାଇଛି। ବହୁତ ମନ ଦୁଃଖ, ପୁରା ଶୁଖିକି ଡାଙ୍ଗ ପୁରା ଶୁଖିଯାଇଛି ଗଛ ଗୁଡ଼ା, ଗଛଟା ପୁରା ଶୁଖିଯାଇଛି। ଏମିତି ଗୋଟେ ଗୋଟେ ଫୁଲ ଫୁଟିଛି, ନହେଲେ ସବୁ ଶୁଖିଯାଇଛି। ବହୁତ ମନ ଦୁଃଖ। ଏଇ ଗୋଲାପ ଗଛଟା ମୋର ସବୁଠୁ ଫେଭରେଟ୍, ମାନେ ନାଲି କଲର୍ ଗୋଲାପ ହୁଏ। ଦେଖନ୍ତୁ, ପୁରା ମରିଯାଇଛି ଗଛଟା। ଆକ୍ଚୁଆଲି ଛାତ ଉପରେ ବହୁତ ଖରା ହେଉଛି ତ, ସେ ମଝିରେ ଆମେ ଯେଉଁ ଥିଲୁନି, ସେଇ ସମୟରେ ଗଛ ଗୁଡ଼ା ସବୁ ଶୁଖିକି ପୁରା ଅବସ୍ଥା ନାହିଁ, ପୁରା ଶୁଖିଯାଇଛନ୍ତି। ଗୋଟେ ଗୋଟେ ଗଛରେ କିଛି କିଛି ଫୁଲ ହେଇଛି, ନହେଲେ ସବୁ ଗଛ ମରିଯାଇଛନ୍ତି, ଭଲ ଲାଗୁନି। ଇଏ ଦେଖନ୍ତୁ ଗାଇଜ, ଆମ ଘରେ ପଣା ତିଆରି ହେଇଥିଲା। ଆକ୍ଚୁଆଲି ଖାଇକି ସାରିଲା ପରେ ଯେତିକି ବଳିଥିଲା, ମୁଁ ତାର ଭିଡ଼ିଓଟା ବନେଇଛି। ଆଉ ଏପଟଟା ହେଉଛି ଅଲଗା ବାହାରେ ଅଛି, ଏଗୁଡ଼ା ସବୁ ବସିବ, ଯେଉଁ ପୂର୍ବପୁରୁଷ ତାଙ୍କୁ ଦିଆଯିବ। ତ ଏମିତି ଆଉ ଇଏ ମ୍ୟାଡ଼ାମ୍ କେମିତି ଲାଗୁଛି ଦେଖିବା। ଓଇ ବିଲେଇ, କେମିତି ହେଇଛି କହ, ଭଲ ହେଇଛି ନା? ମସ୍ତ ହେଇଛି। ଆଉ କିଛି ଆଉ ଥରେ ଆଉ ଗୋଟେ ମସ୍ତ ହେଇଛି କହିଲୁ, ମସ୍ତ ହେଇଛି।
ଖାଇଦେ, ଖାଇଦେ, ଖାଇଦେ। ବର୍ତ୍ତମାନ ସେ ଯେଉଁ ଦେବା ପାଇଁ ଏଠି ଜେଜେ ଜେଜେମା ଅଛନ୍ତି, ତାଙ୍କୁ ଦିଆ ସରିଲା। ସେଠି ଠାକୁମା ଅଛନ୍ତି, ଠାକୁମା ବି ମଧ୍ୟ ଦିଆ ସରିଲା। ତ ବର୍ତ୍ତମାନ ପଣା ଦିଆଯିବ। ଦେଖନ୍ତୁ, ପଣା ଦିଆ ହେଇନି, ମାମା ଦେଉଛନ୍ତି ଆଣିକି, ଏଇ ରେଡ଼ି କରୁଛନ୍ତି। ଆଉ ଏମିତି ଏମିତି ପୂଜା ପଣା ସଂକ୍ରାନ୍ତିରେ ଏମିତି ଆମ ଆଡ଼େ ତ ଏମିତି ପୂଜା ହୁଏ, ଆପଣମାନଙ୍କ ଆଡ଼େ କେମିତି ହୁଏ ତ ନିହାତି ଜଣେଇବେ। ଦେଖନ୍ତୁ, ଏଇଟା ଆମ ବାଡ଼ି। ଆମ ବାଡ଼ି ଗୋଟେ ପୋଖରୀ ଅଛି। ପୋଖରୀରେ ଆକ୍ଚୁଆଲି ପାଣି ଶୁଖିଗଲାଣି, ମାଛ ଧରିବା। ପୋଖରୀରେ କିନ୍ତୁ ପାଣି ନାହିଁ, ଶୁଖିଗଲାଣି ପୁରା। ଆଉ ଥରେ ଧରିଥିଲେ ମାଛ ତ, ଆଉ ଏବେ ଶୁଖିଗଲାଣି ବହୁତ। ସେତେବେଳେ ଟିକେ ପାଣି ଥିଲା, ଏବେ ପାଣି ପୁରା ଶୁଖିଗଲାଣି, ମାଛ ଧରିବା। ଆଉ ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ବାଡ଼ିର ଭ୍ୟୁ, ପୁରା ମସ୍ତ ଏମିତି। ଆଉ ପିଣ୍ଡି ମୁଁ ସକାଳେ ଟିକେ ବାଗେଇ ଦେଇଥିଲି, ମାମା ତାକୁ ବର୍ତ୍ତମାନ ସଫାସଫି କରୁଛନ୍ତି, ପକେଇଦେଲେ କପଡ଼ା। ଏମିତି ଚାଲିଛି ପୂଜା, ଦିଆ ସରିଲା ସବୁ। ଏଇଟା ବାପାଙ୍କର, ତ ମା ପୂଜା କରୁଛନ୍ତି। ସେଇଠି ପକା। ସେଇଠି, ସେଇଠି, ସେଇଠି ସେ ଥାଉ, ସେଇ ଭିତରେ ରହିଯିବ, କିଛି ହବନି ସେଇଠି।
ବର୍ତ୍ତମାନ ଗାଇସ୍, ପଣା ପୁରା ଦେଇ ଦେଇ ଆସିଲେ, ବର୍ତ୍ତମାନ ପଣା ପିଇବା। ବହୁତ ଭଲ ହେଇଛି, ମସ୍ତ, ପୁରା ଥଣ୍ଡା ପଡ଼ିଗଲା ବେଲ ପଣା। ଗୋଟେ ମଞ୍ଜି ବାଟରେ ପଳେଇଲା।
ପଣା କେଣ ବୋ ହେଇଛି? ମୁଁ ବନେଇଛି, ମୁଁ ବନେଇଛି, ତ ପୁଅ ବନେଇଛି, ମୁଁ ବନେଇଛି।
ମୁଁ ତମର ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ଗୋଟେ ସ୍ପେଶାଲ୍ ରୋଷେଇ ହେବ, ମସଲା ଫସଲା ବନା ଚାଲିଛି। ଆପଣଙ୍କର ପଣସର ତରକାରୀଟା ହେବ, ମୋତେ ବହୁତ ଭଲ ଲାଗେ, ତ ସେଇ ପଣସ ତରକାରୀ ହେବ। ଆକ୍ଚୁଆଲି ମୋତେ ମନା କରିଥିଲେ, ମୁଁ ଖାଲି ଲୁଚେଇ ଭିଡ଼ିଓଟେ ବନଉଥିଲି, ତ ସେଇ ଖାଲି ଟିକେ ଟିକେ କ୍ଲିପ୍ସଟା ଦେଖେଇଛି, ଆଉ ଭଲସେ ଦେଖେଇ ପାରିନି। ତ ଦେଖିବା ଚାଲନ୍ତୁ କେମିତି ହେଇଛି। କଷା ବର୍ତ୍ତମାନ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ଯେଉଁ ସଂକ୍ରାନ୍ତି ହୋମ ହୁଏ, ସବୁ ସଂକ୍ରାନ୍ତିରେ ଆମର ହୋମ ହୁଏ। ନନା ହୋମ ପୋଡ଼ୁଛନ୍ତି, ଲାଗୁଛି ଯେମିତି ବାହାଘର, ଜୋର ଜୋର ସେ ନିଆଁ ଜଳୁଛି, ଜୋର ଜୋର ସେ ହୋମ ହେଉଛି। ଆଉ ପୁରା ବଢ଼ିଆ। କିନ୍ତୁ ନନା କିନ୍ତୁ ବଢ଼ିଆ ପୂଜା କରନ୍ତି। ଆକ୍ଚୁଆଲି ତାଙ୍କ ବାପା ଆଗରୁ ଆସୁଥିଲେ, ବର୍ତ୍ତମାନ ତାଙ୍କ ପୁଅ ଆସୁଛନ୍ତି, ତ ଏମିତି ଆଉ।
ଦେଖନ୍ତୁ କିର ଖାଉଛି ପାଉ ପାଉ କରି ପଖାଳ। ଯିଏ ପଖାଳ ଖାଇବ ସେ କହିବ ମୁଁ ପଖାଳ ଖାଇବି। ବୋଉ ଏଇନା ପଖାଳ ଖାଉଛି, ସେ କହିବ ମୁଁ ପଖାଳ ଖାଇବି। ଚାଲିଛି ତାର ପଖାଳ ଖିଆ। ଛୁଟା ବେଲା ଏଇଟା, ତା ବେଲା, ଏଇ ବେଲାର ଭାତ ଖିଆ ଚାଲିଛି। ଓ ଭାତ ଖାଉଛି, ତୋର ଭାତ ଖାଉଛି। ଭାଇ, ପଣା ସଂକ୍ରାନ୍ତି ସ୍ପେଶାଲ ତରକାରୀ ଭାତ ଡାଲମା ହେଇଛି, ଜହ୍ନି ପକେଇକି ଆଳୁ ପକେଇକି ଡାଲମା। ଆଉ ଇଏ ହେଉଛି ସେଇ ପଣସ ତରକାରୀ। କେମିତି ଦେଖାଯାଉଛି ଆକ୍ଚୁଆଲି ପୁରା ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି, ବଢ଼ିଆ ଲାଗେ ପଣସ ତରକାରୀ। ତ ଏମିତି ଆଉ ସେଟା ହେଉଛି ଗୋଟେ ଚୋଖା, ଆଳୁ ଚୋଖା ଏମିତି। ଆଉ ତ ଆଜିର ସ୍ପେଶାଲ ତରକାରୀ ହେଉଛି ପଣା ସଂକ୍ରାନ୍ତିରେ। ମୋତେ ପଣସ ତରକାରୀ ଭଲ ଲାଗେ। ଆଉ ତ ଦେଖିବା କେମିତି ହେଇଛି, ଆଉ କମେଣ୍ଟ କରି କହିବେ କେମିତି ହେଇଛି। ଓକେ।
ବର୍ତ୍ତମାନ ଖାଇବା ପଣସ ତରକାରୀ, ବଢ଼ିଆ ହେଇଛି। ଏଇ ପଣସ ଏଇଟା।